ଗଣେଶ ଚନ୍ଦ୍ର ସାହୁ, ଏ ବାରଙ୍ଗ ବ୍ଲକ ଅଞ୍ଚଳର ଜଣେ ସମାଜସେବୀ। ବାରମ୍ବାର ଦୁର୍ଘଟଣା ଘଟୁଛି। ଆଜକୁ ଆମେ ଦେଖିଲା ବେଳକୁ 20 ବର୍ଷ ହେଲା, ମାନେ ଥାନାରେ, ଡିଜିଙ୍କ ଅଫିସରେ, ଡିସିପିଙ୍କ ଅଫିସରେ ଜଣେଇଲୁ ଏ ଗୋଟେ ଥାନା ହେଉ ବୋଲି। ଗୋଟେ ଥାନା ମଧ୍ୟ ବ୍ରାହ୍ମଣଝୋଲରେ ହେଲା। CCTV ଲଗାଇବା ପାଇଁ ଅନୁରୋଧ କରିଥିଲୁ। ଦେଖନ୍ତୁ, ବାରମ୍ବାର ଧକ୍କା ହେଉଛି। ଦେଖ, ଜଣେ ପୋଲିସ ଅଫିସର ଏ ସଦର ଥାନାର ବାଗଲପୁର ତପନ ମହାନ୍ତିଙ୍କର ଆକ୍ସିଡେଣ୍ଟ ଆଜି ମୃତ୍ୟୁବରଣ କଲେ। ତା ପରେ ମଧ୍ୟ ସୁନ୍ଦରଗାଁରେ କିଛି ଦିନ ତଳେ ଜଣେ ଧକ୍କା ହେଇକି ମୃତ୍ୟୁବରଣ କରିଛନ୍ତି। ପଞ୍ଚବଟୀରେ ମଧ୍ୟ ଜଣେ ଛାତ୍ର କିଛି ଦିନ ତଳେ ପ୍ରାଣ ହରାଇଥିଲେ ଦୁର୍ଘଟଣାରେ। ଆଉ ଜଣେ ପରିବା ବେପାରୀ ଜଣେ ବି ଦୁର୍ଘଟଣାରେ, ମହେନ୍ଦ୍ରପଡ଼ାରୁ ପରିବା ବିକିକି ଆସୁଥିଲେ, ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। କାଲି ମଧ୍ୟ ଦେଖନ୍ତୁ, ଜଗନ୍ନାଥ ବସ୍ ଗୋଟେ ଟ୍ରକ୍ ଥୁଆ ହେଇଛି ଦିନ ଦିନ ସାରା, କେଉଁ ପୋଲିସ ବାଲାଙ୍କର ନିଘା ନାହିଁ। ମୁଁ ଅନୁରୋଧ କରୁଛି, କାଲି ଯେଉଁ ଆକ୍ସିଡେଣ୍ଟ ହେଲା, ମାନେ ଶହ ଶହ ଲୋକ ମରିଯାଇଥାନ୍ତେ। ସେ ଡ୍ରାଇଭରକୁ ଧନ୍ୟବାଦ ଦେବା କଥା, ସେ ସ୍ଲୋରେ ଆଣୁଥିଲା ବୋଲି ଅଳ୍ପ ରକ୍ଷା ପାଇଲା। ମୁଁ ଅନୁରୋଧ କରି ପ୍ରଶାସନକୁ, ପୋଲିସ ଅଫିସରକୁ, ଦୁଇଟା ଥାନାର, ସଦର ଥାନାର ଆଇଆଇସି କି ପାହାଳ ଥାନାର ଆଇଆଇସି କି, ଯେ ଏ ଦୁର୍ଘଟଣା ହେଉଛି, ମନମୁଖୀ ଯିଏ ପାଉଛି ସେଠି ଗାଡ଼ି ଥୋଇ ଦେଉଛି, ତାକୁ ଟିକେ ନିଘା ଦେବେ ଏବଂ ପେଟ୍ରୋଲିଂ କରିବେ, ହେଲେ କିଛିଟା ଆମେ ଆଶ୍ୱସ୍ତି ପାଇବି। ଏବଂ CCTV ପ୍ରତ୍ୟେକ ଜାଗାରେ ଲଗା, ପ୍ରତ୍ୟେକ ଛକରେ ଲଗାଯାଉ। ପଞ୍ଚବଟୀରେ CCTV ଲାଗିଛି, କିନ୍ତୁ ଏଠି ବ୍ରାହ୍ମଣଝୋଲରେ CCTV ନାହିଁ। ମୁଁ ଆମ DC ମହୋଦୟଙ୍କୁ କହିଥିଲି, ଆମ IIC ମହୋଦୟଙ୍କୁ କହିଥିଲି, କିନ୍ତୁ ଏ ନିଆଳି ଲାଇନ୍ ଆମର ଲୋକ ଚଳପ୍ରଚଳ ପ୍ରବଳ ହେଉଛନ୍ତି। କିନ୍ତୁ ଏ ଦୁର୍ଘଟଣା ରକ୍ଷା ପାଇବାକୁ ହେଲେ କେବଳ ଏକମାତ୍ର ପେଟ୍ରୋଲିଂ ଏବଂ ପୋଲିସ ବାଲାଙ୍କ ଗୋଟେ ସମସ୍ୟା। ତିନି ଚାରିଟା କାଉଣ୍ଟର ରହିଲାଣି, ପିଲାମାନେ ସେଠି ଯାଆନ୍ତି ମନମୁଖୀ। ଏଇ ଯେଉଁ ଆକ୍ସିଡେଣ୍ଟ ମାନେ ଧକ୍କା ମାନେ ନିଶ୍ଚିତ ଭାବରେ ଯିଏ ଛୋଟ ପିଲାମାନେ ଗାଡ଼ି ଚଲାଉଛନ୍ତି, ତାଙ୍କର ପ୍ରାପ୍ତ ବୟସ ହେଇନି, ମଦ ପାଇଲେ ଗାଡ଼ି, ହାୱା 407 ଆଉ ଟ୍ରାକ୍ଟର ଏଇ ବେଶୀ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛି। ଏଇ ମାନେ ମନମୁଖୀ ଚଲାଉଛନ୍ତି। ଏଇ ଯେଉଁ ପିଲାମାନଙ୍କୁ ଟିକେ ମାନେ ସଚେତନ କରିବା, ଗାଡ଼ି ଚେକିଂ କରିବା ଦରକାର, ପେଟ୍ରୋଲିଂ କଡ଼ାକଡ଼ି କରିବା ଦରକାର। ଏବଂ ସରକାରଙ୍କ ରାଜସ୍ୱ ପାଉଛନ୍ତି, ମଦ ଦୋକାନ ତ ବନ୍ଦ ହେଇପାରିବନି, କିନ୍ତୁ ସଚେତନ ହେବା ଦରକାର, ପୋଲିସ ତାର କର୍ତ୍ତବ୍ୟ କରିବା ଦରକାର।
ଆପଣଙ୍କ ତରଫରୁ କ'ଣ ଦାବିପତ୍ର ସାର୍ ରହୁଛି?
ଆମେ କହୁଛୁ, ଆମେ ଦାବି କରୁଛୁ ଅଞ୍ଚଳବାସୀ ସମାଜସେବୀ ଅନୁଷ୍ଠାନ ତରଫରୁ, ଆମର ବ୍ରାହ୍ମଣଝୋଲରେ ଯେଉଁ ଆଉଟପୋଷ୍ଟ ଏଠି ସେଠି ଫାଣ୍ଡିଟି ହେଉ ଏବଂ ପେଟ୍ରୋଲିଂ କଡ଼ାକଡ଼ି ହେଉ, ପ୍ରତ୍ୟେକ ବ୍ରାହ୍ମଣଝୋଲରେ, ସୁନ୍ଦର ଗାଁରେ, ନିଆଳି ପର୍ଯ୍ୟନ୍ତ CCTV ପ୍ରତ୍ୟେକ ଛକରେ ଲାଗୁ। ଏତିକି ମୋର ଅନୁରୋଧ ପ୍ରଶାସନ ପାଖରେ।